ତାଙ୍କରି ବାକ୍ୟକୁ ପାଳନ ନ କରି ଯଦି ସେମାନେ ଜୀବନ କାଟିବେ, କ'ଣ ହେବେ? ନିଶ୍ଚୟ ମରିବେ। ଜୀବନରେ ଶାନ୍ତି ନଥିବ, ପରିବାରରେ ଶାନ୍ତି ନଥିବ, ଆଉ ସେମାନେ ଆତ୍ମିକରେ ବଢ଼ିପାରିବେ ନାହିଁ, ପ୍ରଭୁଙ୍କ ରାଜ୍ୟର ଅଧିକାର ହେଇପାରିବେ ନାହିଁ। ଆଉ ସେମାନେ ମଲା ପରେ କୋଉଠିକୁ ଯିବେ? ନର୍କକୁ ଯିବେ। ଦୁଷ୍ଟ ଲୋକମାନଙ୍କୁ କ'ଣ କରିବ? ଚେତନା ଦେବା ପାଇଁ। ଯେଉଁମାନେ ଆଜି କଥା ଶୁଣିବେ ନାହିଁ, ଯେଉଁମାନେ ଆଜି ପ୍ରଭୁଙ୍କୁ ଭୟ କରିବେ ନାହିଁ, ମା ବାପାଙ୍କୁ ଭୟ କରିବେ ନାହିଁ, ପାପ ନର୍କକୁ ଭୟ କରିବେ ନାହିଁ, ଏମିତି ଦୁଷ୍ଟ ଲୋକମାନଙ୍କୁ କ'ଣ କରିବା ଆମେ? ଚେତନା ଯଦି ନ ଦେବା, ସେମାନେ କ'ଣ ହେବେ? ମରିବେ। ମଦ ପିନା, ମଦ ପିଇବ, ତୋ ପାଇଁ ମୋ ପରିବାର ସବୁ ନଷ୍ଟ ହେଇଯିବ, ତୋ ପାଇଁ ଆମର ନାମ ସବୁ ଖରାପ ହବ। ମଦ ପିଇବ, ତୋର କିଡନୀ ଖରାପ ହବ, ତୋର ଲିଭର ଖରାପ ହବ, ଆମ ପାଖରେ ପଇସା ନାହିଁ ତୋତେ ଖର୍ଚ୍ଚ କରିବା ପାଇଁ, ମରିବ। ଯେତେବେଳେ କହିଲା ପରେ ବି ଯଦି ଶୁଣୁନାହାନ୍ତି, ପ୍ରଭୁ ଯୀଶୁ କିଛି କରିପାରିବେ ନାହିଁ। ଏ ପ୍ରକାର ଲୋକମାନେ ଅଛନ୍ତି। ଆଜି ଅନେକ ଲୋକ ତ କମ ବୟସର ଲୋକମାନେ ଗାଁ ପଟେ ଭାଙ୍ଗ ଗୁଡ଼ାକ ଖାଉଛନ୍ତି। କ'ଣ ଭାଙ୍ଗ? ଏଇଟା ପୁଣି ଷ୍ଟାଇଲ। ସେ ଭାଙ୍ଗ ଖାଇ ଗୋଟେ ଦିନ ନିଜର ଜୀବନ ଭାଙ୍ଗିଯିବ ଆଉ ଜାଣିପାରିବେ ନାହିଁ। ଭାଙ୍ଗ ଖାଇ ଖାଇ ଗୋଟେ ଦିନ ମା ବାପାଙ୍କୁ ବି ରୋଡକୁ ନେଇ ଆସିବ, ନିଜର ପରିବାର ନାମକୁ ଖରାପ କରିବ। ଏଇ ଦିନ ବି ଗୋଟେ ଦିନ ଅଛି। ଯେଉଁମାନେ ଆଜି ଭାଙ୍ଗ ଖାଉଛନ୍ତି, ସୁଧୁରି ଯାଆନ୍ତୁ। ଯେଉଁମାନେ ଆଜି ଦୁଷ୍ଟ ଅଛନ୍ତି, ମା ବାପାଙ୍କର ଅମାନ୍ୟ ଅବାଧ୍ୟ, ପ୍ରଭୁଙ୍କର ଅମାନ୍ୟ ଅବାଧ୍ୟ, ନିଜର ଜ୍ଞାନରେ ଆଜି ଯେଉଁମାନେ ଚାଲୁଛନ୍ତି ନା, ଖାଇବାକୁ ମୁଠେ ମିଳିଲେ ଯଥେଷ୍ଟ, ଘରୁ ବାହାରି ଯିବେ, ରାତି କୋଉ ସମୟରେ ଆସିବେ ଜଣାପଡ଼ିବ ନାହିଁ। ନା ମା ବାପାଙ୍କର ପ୍ରେମ, ନା ପ୍ରଭୁଙ୍କର ପ୍ରେମ, ନା ପ୍ରଭୁଙ୍କର ଭୟ, ନା ଦାୟିତ୍ୱ ଆଜି ନାହିଁ। ଗାଁରେ ଏ ପ୍ରକାର ଲୋକମାନେ ଜୀବନ କାଟୁଛନ୍ତି ପ୍ରତ୍ୟେକ ଗାଁରେ। ଶୈତାନ ବି ଏହା ହିଁ ଚାହୁଁଛି କି ଆପଣ ଏମିତି ନଷ୍ଟ ହେଇଯାଅ, ଆପଣଙ୍କର ଶରୀର ଭିତରେ କ'ଣ ଗୋଟେ ନଷ୍ଟ ହେଇଯାଉ, ଖରାପ ହେଇଯାଉ, ଆଉ ଆପଣଙ୍କର ସେଇ ଖରାପ ଜିନିଷ ପାଇଁ ପରିବାର ସମସ୍ତେ ଦୁଃଖିତ ହୁଅନ୍ତୁ, ତୋ ପାଇଁ କାନ୍ଦନ୍ତୁ, ତୋ ପାଇଁ ଆକୁଳ ବ୍ୟାକୁଳ ହୁଅନ୍ତୁ, ତୋ ପାଇଁ ବଦନାମ ହୁଅନ୍ତୁ। ଆଜି ଶୈତାନ ଏଇଟା ହିଁ ଚାହୁଁଛି। ଆଜି ପିଲାମାନଙ୍କୁ ଆଜି ଜ୍ଞାନ ନାହିଁ। ଯଦି ଜ୍ଞାନ ଥାନ୍ତ, ଆଜି ମା ବାପାଙ୍କର ଆଦର କରିବାର ଶିଖିଥାନ୍ତ, ଚର୍ଚ୍ଚକୁ ଯିବାର ଶିଖିଥାନ୍ତ, ଆଉ ଆଜି ପ୍ରଭୁଙ୍କର ଭୟରେ ଜୀବନ କାଟିଥାନ୍ତ। ତାଙ୍କରି ଦ୍ୱାରା ଅନେକ ଯୁବା ପିଲାମାନେ, ଯୁବତୀମାନେ ଆଜି ଉଦ୍ଧାର ପାଇଥାନ୍ତ। ଆଜି ଏଇ ପ୍ରକାର ଆଶୀର୍ବାଦ ବିଷୟରେ ଆଜି ଲୋକମାନେ ଆଜି ପଛରେ ଅଛନ୍ତି। ଦୁଇଟା ବିଷୟ, ଗୋଟେ ଚେତନା ଦେବା ବିଷୟରେ, ଗୋଟେ ଚେତନା ନ ଦେବା ବିଷୟରେ। ଯଦି ଆମେ ଚେତନା ନ ଦେବା, ସେ ଯେତେବେଳେ ମରିବ, ତାର ରକ୍ତର, ତାର ପ୍ରାଣର ଦାୟୀ କିଏ? ଆମେ। ତାର ପ୍ରତିଶୋଧ ନେବି ବୋଲିକି ସେ କହୁଛନ୍ତି। ଛୋଟ ବିଷୟ ନାହିଁ। ଦେଖ, ଏଲିଙ୍କର ପୁଅମାନେ କ'ଣ କରୁଥିଲେ? ସେ ଦିନ ଯାକ ଖାଲି ସେବା କରୁଥିଲେ। ତାର ପୁଅମାନେ କ'ଣ ହଉଥିଲା ତାଙ୍କୁ ଖବର ଏକା ନାହିଁ। ଯୋଉଠି ସେ ସେବା କରୁଥିଲେ, ସେଇ ମନ୍ଦିର ଭିତରେ ଆସୁଥିବା ଝିଅମାନଙ୍କର ସହିତ ସେ ଦୁଇଟା ପୁଅମାନେ ବ୍ୟଭିଚାର କରୁଥିଲେ। ସେ ଶୁଣିଥିବ, କିନ୍ତୁ ସେ କିଛି ବି କହୁନାହିଁ, ଖାଲି ସେବା। ପ୍ରଭୁ ଦେଖିଲା, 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 ସେଇ ପବିତ୍ର ମନ୍ଦିର ସବୁ ଅପବିତ୍ର ହେଉଅଛି, ଲୋକମାନେ ବିଗିଡ଼ି ଯାଉଛନ୍ତି, ଲୋକମାନେ ଖରାପ ହେଇଯାଉଛନ୍ତି, ଆଉ ମୋର ଦାସଙ୍କର ନାମ ବଦନାମ ହେଉଛି। ପ୍ରଭୁ ଦେଖିଲା, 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 ସହ୍ୟ କଲା ନାହିଁ। ଆଉ କହିଲା, ଏଲି, ତୋର ପୁଅମାନେ ଯୋଉ ବ୍ୟଭିଚାର କରୁଛନ୍ତି ନା, ତୁ ଜାଣିବି ଚୁପଚାପ ଅଛି, ତୋର ପୁଅମାନେ କାହିଁ କହୁନୁ? ଯେତେବେଳେ ଏଲିଙ୍କୁ ପ୍ରଭୁ କହିବେ, ତାଙ୍କୁ ଡାକିବ, ଅରେ ପିଲାମାନେ, ତମେ ଏମିତି ପୁଣି କରୁଛ, କାହିଁ କରୁଛ? ବାସ୍ ସେତିକି ଏକା ଦୁଇ ତିନି ପଦ, ଆଉ ସେ କିଛି ଆକ୍ସନ୍ ନେବେ ନାହିଁ। ସଦାପ୍ରଭୁ ଦେଖିବେ, ଶୁଣିବେ ଆଉ କହିବେ, ତୋର ପୁଅମାନଙ୍କୁ ତୁ ମୋ ଠାରୁ ଅଧିକ ପ୍ରେମ କରୁଛୁ ନା, ଗୋଟିଏ ଦିନରେ ସେମାନେ ମରିବେ, ଏକା ସାଙ୍ଗେ ମରିବେ। କ'ଣ? ଗୋଟିଏ ଦିନରେ, ଗୋଟିଏ ସମୟରେ, ଗୋଟିଏ ସ୍ଥାନରେ ଏକା ସାଙ୍ଗେ ତୋର ପୁଅମାନେ ମରିବେ, ତାଙ୍କର ପ୍ରାଣକୁ ମୁଁ ନେଇକି ଚାଲିଯିବି। ପ୍ରଭୁ ଛାଡ଼ିଲେ ନାହିଁ। ସେ ଯେମିତି କହିଲେ ଏଲିର ପୁଅମାନଙ୍କୁ, ସେମିତି ଏକା ମାରିକି ନେଇ ଚାଲିଯିବେ। ଯେତେବେଳେ ପ୍ରଭୁ ଯୀଶୁ ଆମମାନଙ୍କୁ କିଛି କହୁଛନ୍ତି, ଉତ୍ତମ ବିଷୟ ଶିଖାଉଛନ୍ତି, ଯଦି ନ ଶିଖିବା, ପରିବାରରେ ସମସ୍ୟା ଆସିବ। ଏମିତି ସମସ୍ୟା କେହି ବି ଠିକ୍ କରିପାରିବେ ନାହିଁ। ଆଜି ଅନେକ ପିଲାମାନେ ଭୁଲ ରାସ୍ତାରେ ଯାଉଛନ୍ତି। ସେମାନଙ୍କୁ ଚେତନା ଦେଇକି ବା ସେମାନଙ୍କୁ କିଛି କହିବା ପାଇଁ ଯିବା ନା, ଉଲ୍ଟା ଆମମାନଙ୍କୁ ଶୁଣିବା ପାଇଁ, କାରଣ ଆମର ହାତରୁ ସେମାନେ ଚାଲି ଯାଇଛନ୍ତି, ସେମାନେ ଶୁଣିବେ ନାହିଁ। ସେମାନଙ୍କୁ ଖାଇବାକୁ ଖାଦ୍ୟ ମିଳିଲେ ଯଥେଷ୍ଟ, ମୋବାଇଲ ହାତରେ ଥିଲେ ଯଥେଷ୍ଟ, ଗାଡ଼ି ବାଇକ୍ ଥିଲେ ଯଥେଷ୍ଟ, ସାଙ୍ଗସାଥି ଥିଲେ ଯଥେଷ୍ଟ। ଆଉ ସେମାନଙ୍କୁ କେଉଁ ମା ବାପା ଆବଶ୍ୟକ ନାହିଁ, କୋ ସ୍ୱର୍ଗ ଆବଶ୍ୟକ ନାହିଁ, କିମ୍ବା କୋ ଆଶୀର୍ବାଦ ଆବଶ୍ୟକ ନାହିଁ, କିମ୍ବା କୋ ପିତା, କୋ ଯୀଶୁ, କୋ ପବିତ୍ର ଆତ୍ମା ଆବଶ୍ୟକ ନାହିଁ। କ'ଣ ଦରକାର? ଖାଦ୍ୟ ଦରକାର, ମୋବାଇଲ ଦରକାର, ସାଙ୍ଗସାଥି ଦରକାର, ଆଉ ଗୋଟେ ଗାଡ଼ି ଦରକାର ବୁଲିବା ପାଇଁ। ଚାରିଟା ଜିନିଷ ଥିଲେ ଜଗତରେ ତାଙ୍କ ପାଇଁ ଆନନ୍ଦ ହିଁ ଆନନ୍ଦ। ଆଉ ତାକୁ କ'ଣ ଦରକାର? ସେ ମରିକି ନର୍କ ଗଲେ ବି ତାଙ୍କୁ କିଛି ବାଧା ନାହିଁ। ଏଇ ପ୍ରକାର ପିଲାମାନେ ବି ଅଛନ୍ତି। ଆଦମଙ୍କର ପୁଅମାନେ ସଦାପ୍ରଭୁଙ୍କର ବଳି ଯେତେବେଳେ ଦୁଇ ଭାଇ ଉତ୍ସର୍ଗ କରିବା ପାଇଁ ଯାଉଥିଲେ, ଜଣଙ୍କର ଗ୍ରହଣ କରାଗଲା ଆଉ ଜଣଙ୍କର ଗ୍ରହଣ କରାଗଲା ନାହିଁ। ତ ଏଇ ଦୁଇଟା ପୁଅମାନଙ୍କର ମଧ୍ୟରୁ ଗୋଟେ ପୁଅ ଭାଇ ପ୍ରତି କ୍ରୋଧରେ କ'ଣ କରିବ? ସଦାପ୍ରଭୁ ମୋର କଥା ଶୁଣି ନାହିଁ, ତୋର କଥା ଶୁଣିବ, ତାକୁ ମାରିଦେବ। ଆଦମର ନିଜର ପୁଅ ନିଜର ଆଉ ଗୋଟେ ପୁଅକୁ ମାରିଦେବ ଆଉ ଚୁପଚାପ ଥିବ। ସଦାପ୍ରଭୁ ପଚାରିବେ, ତୋର ଭାଇ କାଇଁ? ମତେ କି ଜଣା, ତା ରକ୍ଷାକର୍ତ୍ତା କି ମୁଁ? ତାର ରକ୍ତର ଶବ୍ଦ ନା ସ୍ୱର୍ଗର ସିଂହାସନ ପର୍ଯ୍ୟନ୍ତ ଶୁଣାଯାଉଛି, କାହିଁକି ତାକୁ ସେମିତି କରିଦେବ? ଆମେମାନେ ଯଦି ଚେତନା ନ ପାଇବା, ଆମେମାନେ ବିନଷ୍ଟ ପାଇବା, ଆଉ ଆମର ପିଲାମାନଙ୍କର ସେ ପ୍ରତିଶୋଧ ସେ ନେବେ। ଯଦି ଆମର ପିଲାମାନେ ବିଗିଡ଼ି ଯିବେ, ସ୍ୱାମୀ ସ୍ତ୍ରୀ ବିଗିଡ଼ି ଯିବେ, ମା ବାପା ବିଗିଡ଼ି ଯିବେ, ତାହେଲେ ଆମେ ଚକ୍ଷୁରେ ଦେଖି କର୍ଣ୍ଣରେ ଶୁଣିବି ଆମେ କିଛି ଯଦି ଆକ୍ସନ୍ ନ ନେବା, ଭଲ ବିଷୟ ଶିକ୍ଷା ନ ଦେବା, ଗୋଟେ ଦିନ ତାର ପ୍ରତିଶୋଧ ମଲା ପରେ ସେଇଠି ଆମମାନଙ୍କୁ ଦେବାକୁ ପଡ଼ିବ। ମୁଁ ତୁମକୁ ବାକ୍ୟ ଦ୍ୱାରା କହିଥିଲି, ସ୍ୱପ୍ନ ମାଧ୍ୟମରେ କହିଥିଲି, ମୋର ଦାସଙ୍କ ଦ୍ୱାରା କହିଥିଲି, ଦର୍ଶନ ଦ୍ୱାରା କହିଥିଲି। ଆପଣ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଦ୍ୱାରା ଯେତେବେଳେ ଶୁଣୁଥିଲ, ମୁଁ କଥା ହେଇଥିଲି, ଆପଣ କାହିଁକି ପଦେ କହିଲ ନାହିଁ? ସେ ଆଜି ମରିକି ନର୍କ ଯାଇ ତାର ଜୀବନର ଦାୟିତ୍ୱ ତୁ ବି ଏଇଠି ରହିବୁ ନା, ଯା ସେଇଠିକୁ ଯା। ତେବେ କ'ଣ କରିବା? ଭବିଷ୍ୟତ ବକ୍ତା ସାମୁଏଲ ଆପଣମାନେ ଜାଣିଛନ୍ତି, ତାର ଦୁଇଟା ପୁଅମାନେ ବି କ'ଣ କରୁଥିଲେ? ଲାଞ୍ଚ ଦେଉଥିଲେ, ଲାଞ୍ଚ ନେଇ ଆସୁଥିଲେ। ତାଙ୍କେ ବି ଏଇ ପ୍ରକାର କାର୍ଯ୍ୟ କରିଛନ୍ତି, ଲାଞ୍ଚ କ'ଣ ନେବାର, ପଇସାରେ ପଡ଼ିଥିଲେ। ଏଲିର ପୁଅମାନେ ବ୍ୟଭିଚାରରେ ପଡ଼ିଥିଲେ। ଆଦମର ପୁଅମାନେ ମୋ ଆକା ବଡ଼, ମୋର ଆକା ସେ ଶୁଣିବାର ଅଛି, ଏଇ ଗର୍ବରେ ସେମାନେ ଦୁଇ ଜଣ ଅଶାନ୍ତି, ଜଣେ ମରିଗଲେ। ଯେତେବେଳେ ବଡ଼ ବଡ଼ ଲୋକଙ୍କୁ ଶୈତାନ ଫସେଇଛି, ଆପଣ ଏବଂ ମୁଁ କିଛି ବି ନାହିଁ, ଗୋଟେ ଡଷ୍ଟ, ଗୋଟେ ଧୂଳି। ଚେତନା ଦେଲା ପରେ ବି ସେମାନେ ଯଦି ପରିବର୍ତ୍ତନ ନ ହେବେ, ସେ ଲେଖା ସେ ଜାଣିବ। ଆଜି ଅନେକ ପିଲାମାନେ ହଠାତ୍ କାହିଁକି ମରିଯାଉଛନ୍ତି? ଆକ୍ସିଡେଣ୍ଟ କାହିଁକି ହେଉଅଛି? ରୋଗ ହଠାତ୍ ଆସୁଛି କାହିଁକି? କମ୍ ବୟସରେ ପିଲାମାନେ ମୃତ୍ୟୁ କାହିଁକି ହେଉଛନ୍ତି? କାରଣ ସେମାନଙ୍କୁ ମାତା ପିତାଙ୍କର ଭୟ ନାହିଁ। ସେମାନଙ୍କୁ ଯୀଶୁ ଦେଖୁଛନ୍ତି, ତାଙ୍କର ବି ଭୟ ନାହିଁ। ଆଉ ସେମାନଙ୍କର ପ୍ରାଣର ପ୍ରତ୍ୟେକ ଲେଖା ସେମାନେ ହିଁ ପ୍ରଭୁଙ୍କୁ ଦେବେ। ଆମେ କହି ସାରିଲା ପରେ ସେମାନେ ସୁଧରୁନାହାନ୍ତି ତ ସେମାନଙ୍କର ପ୍ରାଣର ଲେଖା ସେମାନେ ନିଜେ ଦେବେ, ଆମେ ଦାୟୀ ନାହିଁ। ହାଲେଲୁୟା। ଆମେ ଆଜି ଚେତନା ବିଷୟରେ ଦେଖୁଅଛୁ, ନିଜର ପରିବାରକୁ, ସ୍ୱାମୀ ସ୍ତ୍ରୀଙ୍କୁ, ମାତା ପିତାଙ୍କୁ, ଭାଇ ଭଉଣୀଙ୍କୁ ଏବଂ ପୁଅ ଝିଅଙ୍କୁ, ସ୍ୱାମୀ ସ୍ତ୍ରୀଙ୍କୁ କି ପ୍ରକାର ଚେତନା ଦେଇ ଆଜି ଆମେ ଠିକ୍ କରୁଛୁ ନା ଆମେ ଜାଣି ଜାଣି ବି ଅନ୍ଧ ପରି ଜୀବନ କାଟୁଛୁ? ଅନେକ ସ୍ୱାମୀମାନେ ଅଛନ୍ତି, ନିଜର ସ୍ତ୍ରୀ ଭୁଲ ରାସ୍ତାରେ ଗଲେ ବି ଚୁପଚାପ ଥିବେ। ଅନେକ ସ୍ତ୍ରୀମାନେ ଅଛନ୍ତି, ନିଜର ସ୍ୱାମୀ ଭୁଲ ରାସ୍ତାରେ ଗଲେ ବି ଚୁପଚାପ ଥିବେ। କାରଣ ସେ ଛାଡ଼ିଦେଲେ ଆମେ କୋଉଠିକୁ ଯିବୁ, ସେ ଘଉଡ଼ି ଦେଲେ ଆମେ କୋଉଠିକୁ ଯିବୁ, ଭୟ। ଆଜି ଏମିତି ହେଇ ସେ ଭୁଲ ରାସ୍ତାରେ ଗୋଟେ ଗଲା, ଆଉ ଗୋଟେ ରାସ୍ତାରେ ଗଲା, ସେ ରାସ୍ତାରୁ ଆଉ ଗୋଟେ ରାସ୍ତାରେ ଗଲା, ତାକୁ ଅଗାଳିବା ପାଇଁ ଆଉ କେହି ବି ନାହାନ୍ତି, ନନ୍ ଷ୍ଟପ୍। ଆଜି ଏଇ ପ୍ରକାର ଲୋକମାନେ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ସ୍ୱାମୀ ବି ହୁଅନ୍ତୁ, ଆଜି ଏ ପ୍ରକାର ଜୀବନରେ ଲୋକମାନେ ବଢ଼ୁଛନ୍ତି ଜଗତରେ। ନା ଆପଣ କୋଉ କୋଣକୁ ଯାଆନ୍ତୁ, କୋଉ ଦେଶକୁ ଯାଆନ୍ତୁ, କୋଉ ଗଳିକୁ ଯାଆନ୍ତୁ, କୋଉ ଗାଁକୁ ଯାଆନ୍ତୁ, ପାପ ପୁରା ଭରିକି ରହିଛି। ବିଶେଷ କରି ବେଶ୍ୟା, ବ୍ୟଭିଚାର, ରଙ୍ଗରସର ପାପ କଣେ କଣେ ଭରି ରହିଅଛି। ଆପଣ କୁଆଡ଼େ ବି ଯାଆନ୍ତୁ। ସେ ସମୟରେ ସେ ସମ୍ଭାଳି ପାରିଲେ ନାହିଁ। ଆଉ ନୋହ କହିଲେ, ତୁ ଗୋଟେ ବଡ଼ ଜାହାଜ ତିଆରି କରେ, ଏମାନେ ମୋତେ ବିରକ୍ତ କରୁଛନ୍ତି, ୟାଙ୍କୁ ମାରିଆକା ଦେବି। କ'ଣ? ଏମାନଙ୍କୁ ମାରିଆକା ଦେବି। ମୁଁ ଦେଖିପାରୁନାହିଁ, ସହ୍ୟ କରିପାରୁନି ଏମାନଙ୍କର ପାପ। ତୁ ବଡ଼ ଜାହାଜ ତୁ ପ୍ରସ୍ତୁତ କରେ, ଆଉ ଜୀବଜନ୍ତୁ ତୋ ପରିବାରକୁ ଧରି ତୁ ଉପରକୁ ଚାଲିଯା, ଆଉ ଯେତେ ବି ଜଗତର ଲୋକ ଅଛନ୍ତି ନା, ସେମାନଙ୍କୁ ଜଳ ନେଇକି ସେମାନଙ୍କୁ ମାରିଆକା ଦେବି। ଆଉ ପ୍ରଭୁ କରିଆକା ଦେଲେ। ଆଜି ବି ଅନେକ ଲୋକ ଅଛନ୍ତି, ନୋହଙ୍କୁ ତ ମାରିଲା ପରେ, ତାଙ୍କ ପରିବାରକୁ ଉଦ୍ଧାର କଲା ପରେ, ସେ ସମୟରେ ଆଉ ସେ କହିଲେ ଯେ ମୁଁ ଏମିତି କାମ ଆଉ କରିବି ନାହିଁ, ଏବେ ଫାଇଦା ମିଳିଛି ମୋତେ, ଯେମିତି ଇଚ୍ଛା ମୁଁ ସେମିତି ରଙ୍ଗରସରେ ମୁଁ ଜୀବନ କାଟିବି, ବ୍ୟଭିଚାର ବି କରିପାରିବି, ଯେମିତି ମୁଁ ଜୀବନ କାଟିପାରିବି, ମୋତେ ଆଉ ସେ କିଛି କରିପାରିବ ନାହିଁ। ହଁ, 50-60 ବର୍ଷ ପରେ ଯେତେବେଳେ ତୁ ଏବଂ ମୁଁ ମୃତ୍ୟୁ ହେବା ନା, ତ ଜାଣିବା ସେ ରଙ୍ଗରସର ଡବଲ ଶାସ୍ତି କେଉଁଠି ମିଳିବ। ତୁ ବି ଜାଣିଛୁ, ମୁଁ ବି ଜାଣିଛି। ଯଦି ସୁଧୁରିବାର ଅଛି ଏବେ ଆମେ ସୁଧୁରୁ, ଯଦି ନାହିଁ ଆଉ ସମୟ ନଥିବ ଆମ ପାଖରେ। ଗୋଟେ ପରିବାରରେ ସନ୍ଧ୍ୟା ବେଳେ ତାଙ୍କ ମା ବାପା ଭାଇ ଭଉଣୀ କହୁଥିଲେ କି ଆସ ଆମେ ପ୍ରାର୍ଥନା କରିବା ପରିବାର ସନ୍ଧ୍ୟା ପ୍ରାର୍ଥନା। କାମରୁ ଆସିଲା ପରେ, ରୋଷେଇବାସ ହେଲା ପରେ ସନ୍ଧ୍ୟା ପ୍ରାର୍ଥନା କରିବା। ଆମେ ଜାଗ୍ରତରେ ଆତ୍ମିକରେ ଜୀବନ କାଟୁନେଲେ ପରୀକ୍ଷା କେତେବେଳେ ବି ଆସିପାରିବ, ଶୈତାନ କେତେବେଳେ ବି ଆସିବ। ମା ବାପା ଭାଇ ଭଉଣୀ ଗୋଟେ ପୁଅଙ୍କୁ, ତାଙ୍କ ଭାଇଙ୍କୁ କହୁଥିଲେ। ଆଉ ସେ କ'ଣ କରୁଛେ? ସେ ଖାଇ ଖାଇକି ଖାଇ ଖାଇକି ବେଡ଼୍ରେ ରିମୋଟ୍ ଧରିକି ଚ୍ୟାନେଲ୍ ଚେଞ୍ଜ କରିକି, ଚ୍ୟାନେଲ୍ ଚେଞ୍ଜ କରିକି ସେ ତାର ମା ବାପାକୁ ଭାଇ ଭଉଣୀମାନଙ୍କୁ ବିରକ୍ତ କରାଉଥିଲା, ପ୍ରାର୍ଥନା କରିବା ପାଇଁ ଦେଉନଥିଲା, ଚର୍ଚ୍ଚକୁ ଡାକିଲେ ଚର୍ଚ୍ଚକୁ ଯାଉନଥିଲା। ଏମିତି ଯେ ସେମାନେ ରକ୍ତ କାନ୍ଦୁଥିଲେ। କିଏ? ତାର ମା ବାପା ମାନେ। ବହୁତ ବର୍ଷ ହେଲାଣି ସେ ଚିନ୍ତା କରୁଥିଲା, ଏମାନେ ଭଲ ରୋଷେଇ କରିକି ଚାଲିଗଲେ, ଖାଇକି ତକିଆରେ ମୁଣ୍ଡ ରଖିକି ସାମ୍ନାରେ ଟିଭି ଥିବ, ସେ ରିମୋଟ୍ ଚେଞ୍ଜ କରିକି, ରିମୋଟ୍ ଚେଞ୍ଜ କରିକି, ରିମୋଟ୍ ଚେଞ୍ଜ କରିକି ତାକୁ ଯେଉଁଟା ଦେଖି ଦେଖି ଏନ୍ଜୟ କରୁଥିଲା। ପ୍ରାର୍ଥନାକୁ ଡାକିଲେ ବି ଆସିବାର ନାହିଁ। ଆଉ ମା ବାପା ଜନ୍ମ ତ ଦେଲେ, ସେମାନେ କ'ଣ କରିପାରିବେ? କିଛି ନାହିଁ। ପୁଅଙ୍କ ପାଇଁ କାନ୍ଦୁଥିଲେ, କାହାକୁ କହିପାରୁନଥିଲେ। ଗୋଟେ ଦିନ ଏମିତି ହେଲା ଯେ ଏମାନେ ଚର୍ଚ୍ଚକୁ ଯାଇଛନ୍ତି, ଆଉ ସିଆଡ଼ୁ ଆସିଲା ବେଳେ ଆର ହସ୍ତ ଗୋଡ଼ ଉଠୁନାହିଁ, ସେ ବେଡ଼୍ରେ ଏକା ଲାଗିଛନ୍ତି। କାନ୍ଦି କାନ୍ଦି କାନ୍ଦିକି ସେ ବେଡ଼୍ରେ ହିଁ ଶୋଇଛନ୍ତି। ଆଉ ଯେତେବେଳେ ସେମାନେ ଆସିଲେ, ତାଙ୍କୁ ଦେଖି ଶୋଇକି ଆସେ କାନ୍ଦୁଛନ୍ତି, ବାପା ମା, ମୋର ହାତ ଗୋଡ଼ ଆସୁନାହିଁ, ମୋତେ ଦୟା କରିକି ଉଠାନ୍ତୁ, ମୁଁ ୱାସରୁମ୍ ଯିବି, ମୋତେ ଆକୁଳ ବ୍ୟାକୁଳ ଲାଗୁଛି। ଆଉ ତାର ମା ବାପା କାନ୍ଦିବାକୁ ଲାଗିଲେ। ଯେତେବେଳେ ତୁ ଯୁବା ଥିଲୁ, ତୋର ହସ୍ତ ଗୋଡ଼ ଶରୀର ପ୍ରାଣ ସୁସ୍ଥ ସବଳ ଥିଲା, ଆଉ ତୋତେ ପ୍ରଭୁ ଇଚ୍ଛା ନାହିଁ, ଚର୍ଚ୍ଚ ଇଚ୍ଛା ନାହିଁ, ତୋତେ ପ୍ରାର୍ଥନା ଇଚ୍ଛା ନାହିଁ, ଆଉ ମା ବାପାଙ୍କୁ ତୁ କନ୍ଦଉଥିଲୁ, ଦୁଃଖ ଦଉଥିଲୁ, ପ୍ରଭୁ ବି ଦେଖିପାରିବେ ନାହିଁ।